ହେଇଗଲା। ତମେ ଯୋଉ ବମ୍ ବ୍ଲାଷ୍ଟ କଲ, ସେଥିରେ 200ରୁ ଅଧିକା ଲୋକ ମରିଛନ୍ତି।
ମୋ ପାଉଣା ମତେ ଦେଇଦିଅ ଭାଇ, ମତେ କିଛି ବି ଭଲ ଲାଗୁନି।
ଆରେ ନିଅ, ଏ ବ୍ୟାଗରେ 4 ଲକ୍ଷ ଟଙ୍କା ଅଛି, ଗଣି ନିଅ।
ଗଣିବାକୁ ମୋ ପାଖରେ ସମୟ ନାହିଁ ଭାଇ। ଯେତେ ଶୀଘ୍ର ପାରୁଛେ ଏ ଜାଗା ଛାଡ଼ି ଚାଲିଯିବା, ତା ନହେଲେ ଆମ ପାଇଁ ବିପଦ।
ଏଠି ବେଶୀ ସମୟ ରହିଲେ ଆମ ପାଇଁ କିଛି ବିପଦ ନାହିଁ। ତା ଛଡ଼ା ଏ ବସଷ୍ଟାଣ୍ଡର ଜନଗହଳି ଭିତରେ ତମକୁ କେହି ଚିହ୍ନି ନଥିବେ। ଆଉ ଆମେ ତ ଏଠି ବମ୍ ବ୍ଲାଷ୍ଟ କରିଛେ, ତାର କୌଣସି ପ୍ରମାଣ ବି ନାହିଁ।
ପ୍ରମାଣ ଅଛି ଭାଇ। ବସ୍ ଷ୍ଟାଣ୍ଡରେ ପହଞ୍ଚିବା ପରେ ମୁଁ ମୋ ସ୍ତ୍ରୀ ସାଙ୍ଗରେ କଥା ହେଉଥିଲି। ସେତେବେଳେ ମୋ ମୁହଁରେ ମାସ୍କ ନଥିଲା ଆଉ ବ୍ୟାଗଟା ମୋ ହାତରେ ଥିଲା, ଯେଉଁଥିରେ କି ବୋମା ଥିଲା।
ତାପରେ କଣ ହେଲା?
ତାପରେ ବସ୍ ଷ୍ଟାଣ୍ଡରେ ବ୍ୟାଗଟା ଥୋଇ ଦେଇ କିଛି ଦୂର ଯାଇ ଦେଖେ ତ।
ଆରେ କଣ ଦେଖିଲ? କଣ ଦେଖିଲ ତମେ? ତମକୁ କିଏ ଫଲୋ କରିଥିଲା? ସେଠି କଣ ପୋଲିସ ଥିଲେ? ଆରେ କୁହ, କଣ ଦେଖିଲ ତମେ?
କିଛି ଦୂରରେ ଗୋଟେ ଦୋକାନ ଆଗରେ ସିସିଟିଭି କ୍ୟାମେରା ଲାଗିଥିଲା। ମୁଁ ପୁରା ସିଓର ଭାଇ, ମୁଁ ପୁରା ସିଓର, ସେ ସିସିଟିଭିରେ ମୋର ସବୁ ପ୍ରମାଣ ରେକର୍ଡ ହୋଇଯାଇଥିବ ଆଉ ମୋ ଦେହ, ମୋ ଚେହେରା ସବୁ ରେକର୍ଡିଂ ହୋଇଯାଇଥିବ।
କଣ ତମେ ସବୁ କହିଯାଉଛ, ଆଁ?
କଣ କରିବି ଭାଇ, ଭୁଲ ହୋଇଯାଇଛି ଭାଇ, ଭୁଲ ହୋଇଯାଇଛି।
Okay, just minute. ଭାଇ, pick up the phone, please. ଭାଇ, pick up the phone.
ଆରେ ଭାଇ, କାହା ପାଖକୁ ଫୋନ କରୁଛ?
ଭାଇ, pick up the phone, please. ଭାଇ, pick up the phone.
Hello, plan ଅନୁସାରେ କାମ ସରିଛି ତ? କଣ ହେଇଛି?
ଭାଇ, ଆମର ସବୁ କାର୍ଯ୍ୟକ୍ରମ ଗୋଟେ ସିସିଟିଭି କ୍ୟାମେରାରେ ରେକର୍ଡିଂ ହେଇଯାଇଛି। ଭାଇ, ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ଆପଣ ଶୀଘ୍ର ଆସନ୍ତୁ ଭାଇ।
ଇମିଡିଏଟ ମତେ ଆସି ଦେଖା କର।
ଭାଇ, ମୋ କଥା ଟିକେ ଶୁଣନ୍ତୁ ଭାଇ।
ଆରେ କହିଲି ପରା, ଇମିଡିଏଟ ମତେ ଆସି ଦେଖା କର।
ଭାଇ, ଆପଣ ଶୀଘ୍ର ଆସନ୍ତୁ, ପ୍ଲିଜ। ଭାଇ, ଆପଣ ଶୀଘ୍ର ଆସନ୍ତୁ।
କେକେ! କେକେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦା ମୋର ଦି ନମ୍ବରେ। ଆଉ ଯୋଉଠି ଦିମାଗ କାମ କରେନି, ସେଇଠି ମାରେ ଏ କେକେର ଆନ୍ଧ୍ର କଟରେ। ସିସିଟିଭି ଫୁଟେଜରୁ ଜଗନ ଧରା ପଡ଼ି ପୋଲିସ କଷ୍ଟଡିରେ ରହିଯିବ। ତମେ, ମୁଁ, ଆମେ ସମସ୍ତେ, ଟୋଟାଲ କେକେ ଗ୍ରୁପଟା ପୋଲିସ କଷ୍ଟଡିରେ ରହିଯିବ।
ଭାଇ, ସେମିତି ହେଲେ ଆପଣ ମତେ ଗୁଳି କରିଦିଅନ୍ତୁ। ମୁଁ ଆରେଷ୍ଟ ହେଇଗଲେ ମୋ ଡ୍ୟାଡି?
ଆମକୁ କିଛି ପ୍ଲାନ୍ କରିବାକୁ ହବ।
ହେଲେ କେମିତି?
ଏ ଶୁଣ।
ଆପଣମାନେ କଣ କଥା ହେଉଛନ୍ତି ଭାଇ? ଆପଣମାନେ କଣ କଥା ହେଉଛନ୍ତି? ଏ ଭାଇ, ମୋର ଭୁଲ ହେଇଯାଇଛି ଭାଇ। ଭାଇ, କ୍ଷମା କରିଦିଅନ୍ତୁ।
କେକେ! କେକେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦା ମୋର ଦି ନମ୍ବରେ। ଆଉ ଯୋଉଠି ଦିମାଗ କାମ ଧନ ଶଙ୍କୁନିର ଚା। ଟେନସନ ବଡ଼ ନୁହେଁ, ବଡ଼ ଏଠି ମା। ଚୋରି ମାରି ଗୋଳି ଧରି जो सबका रवा, ये दुनिया कहलाता है के के बिहारी बा। के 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 चौधरी, ବାପା ଓଡ଼ିଆ, ମା ବିହାରୀ। ତାଙ୍କ ଧନ୍ଦା ମୋର ଦି ନମ୍ବର। ଆଉ ଯୋଉଠି ଦିମାଗ କାମ କରେନି, ସେଇଠି ବାହାରେ ଏ କେକେର ଆନ୍ଧ୍ରା କଟୋରେ।
ଏ ଭାଇ, କିଏ ସେଠି? ଆରେ, ସେ ଲୋକଟା କାହିଁକି ମାରୁଛ? ଏ ଭାଇ, କିଏ ତମେ? ଏ ଭାଇ, କଣ ହେଇଛି? ସେ ଲୋକମାନେ କିଏ? କାହିଁକି ଆଣୁଥିଲେ?
ଭାଇ, ଏ ଭାଇ, ତମେ କାହାରିକି ଡାକନି, ମୋର କିଛି ହେଇନି। ମତେ ମୋ ଘରେ ନେଇ ଟିକେ ଛାଡ଼ିଦିଅ ଭାଇ। ଆଉ ଏ ଟଙ୍କା, ହଁ ଭାଇ, ସେ ବ୍ୟାଗରେ 4 ଲକ୍ଷ ଟଙ୍କା ଅଛି।
ବାପା, ବାପା, ମୁଁ କଣ ଆଉ ଭଲ ହେବିନି? ମୁଁ କଣ ଆଉ ତୋ ସହିତ ଖେଳିପାରିବିନି? ମୁଁ ଆଉ କଣ ଘରକୁ ଯିବି? ସତରେ କଣ ମୁଁ ମରିଯିବି? ଏତେ ଟଙ୍କା ଆମକୁ କିଏ ଦେବ? ଆମ କଣ ଆମ ଝିଅକୁ ଆଉ ପାଇପାରିବା? ସତରେ କଣ ଆମ ଝିଅ?
ମତେ ମୋ ଘରେ ନେଇ ଛାଡ଼ିଦିଅ ଭାଇ। ଆପଣଙ୍କର ମଙ୍ଗଳ ହବ ଭାଇ।
ହଁ ଭାଇ, ମୁଁ ତମକୁ ନେଇ ତମ ଘରେ ଛାଡ଼ିଦେବି। ଦରକାର ପଡ଼ିଲେ ମୁଁ ତାକୁ ମେଡିକାଲ ନେଇଯିବି। ମେଡିକାଲରେ ମୋ ଦେହର ସବୁ ଜାଗା ରକ୍ତ ଦେଇ ତମକୁ ଭଲ କରିଦେବି। ହେଲେ ମତେ ଟିକେ ସାହାଯ୍ୟ କରିବ ଭାଇ?
ହଁ ଭାଇ, ଭାଇ, ମତେ ନେଇ ମୋ ଘରେ ଛାଡ଼ିଦିଅ। ଆପଣ ଯାହା ମାଗିବେ, ଯାହା ମାଗିବେ, ମୁଁ ସବୁ ଦେବି।
ହେଲେ ମୋର କିଛି ଦରକାର ନାହିଁ ଭାଇ, ମୋର ସେ 4 ଲକ୍ଷ ଟଙ୍କା ଦରକାର।
ନାଇଁ ଭାଇ, ସେ ଟଙ୍କା ତୁମକୁ ଦେଇପାରିବିନି। ତା ବଦଳରେ ଆପଣ ଯାହା ମାଗିବେ ଦେବି, କିନ୍ତୁ ସେ ଟଙ୍କା ମୁଁ ଦେଇପାରିବି ନାହିଁ।
ଦେଖ ଭାଇ, ସେ ଟଙ୍କା ଛଡ଼ା ମୋର ଆଉ କିଛି ଦରକାର ନାହିଁ।
ଭାଇ, ତମେ ଜାଣିନ ସେ ଟଙ୍କା କଣ କାର୍ଯ୍ୟରେ ଲାଗିବ।
ଆରେ ଭାଇ, ତମେ ବି ଜାଣିନ ସେ ଟଙ୍କା ମୋର କୋଉ କାମରେ ଲାଗିବ।
ଭାଇ, ସେ ଟଙ୍କା ଜଣଙ୍କ ଜୀବନ ବନ୍ଧା ପଡ଼ିଛି।
ଏ ଭାଇ, ଆରେ ସେଇ ଟଙ୍କା ପାଇଁ ତିନି ଜଣଙ୍କ ଜୀବନ ବନ୍ଧା ପଡିଛି।
ଏ ଭାଇ, ଏ ଭାଇ, ମୋ କଥା ଟିକେ ଶୁଣ ଭାଇ। ଭାଇ, ଏ ଭାଇ, ମୋ କଥା ଟିକେ ଶୁଣ।
ଭାଇ, କିଏ ତମେ? କାହିଁକି ସେ ଟଙ୍କା ନେଇଯାଉଛ? କାହିଁକି ନେଇଯାଉଛ? କାହିଁକି ଲୋକଟାକୁ ମର୍ଡର କରିଦିଅ? ମୁଁ ଏବେ ପୋଲିସକୁ ଡାକିବି, ଡାକିବି ପୋଲିସକୁ।
ଭାଇ!
ଶକ୍ତି, ତମେ?
ସତ୍ୟ ଭାଇ, ତମେ?
କଣ କଲ ଶକ୍ତି? ଆରେ କାହିଁକି ଏ ଲୋକଟାକୁ ମାରିଦେଲ? ତମେ ଜାଣ, ତମ ଡାଡି ହଉଛନ୍ତି ଏ ସହର ଜଣେ ବଡ ପୋଲିସ ଅଫିସର। ଏବେ ପୋଲିସ ଆସିବ, ଆରେଷ୍ଟ କରିବ, ତାପରେ ତମ ଡାଡି
ସବୁ ସେଇ ଡାଡିଙ୍କ ପାଇଁ।
କଣ ତମ ଡାଡି କହିଛନ୍ତି ମଣିଷ ମର୍ଡର କରିବା ପାଇଁ? ଶକ୍ତି, ତମେ କଣ ପାଗଳ ହେଇଯାଇଛ? କାହିଁକି? ଆରେ କାହିଁକି ଜାଣି ଶୁଣି ନିଜ ଭବିଷ୍ୟତକୁ, ଜୀବନକୁ ଅନ୍ଧାର ଭିତରେ ଠେଲି ଦଉଛ?
କେବଳ ତମରି ପାଇଁ। ହଁ, ତମ ପାଇଁ, ମୋ ଭଉଣୀ ପାଇଁ ଆଉ ମୋ ଭାଣେଜୀ ପାଇଁ। 5 ଲକ୍ଷ ଟଙ୍କା ନହେଲେ ମୋ ଭାଣେଜୀର ଅପରେସନ ହେଇପାରିବ। ଅପରେସନ ନହେଲେ କଅଁଳା ଛୁଆଟା ମେଡିକାଲ ବେଡରେ ଝୁରି ଝୁରି ମରିଯିବ। ଏ ଭାଇ, ମୋ ଭାଣେଜୀର କିଛି ହେଇଗଲେ ମୋ ଅପାଟା କାନ୍ଦି କାନ୍ଦି ମରିଯିବ। ଆଉ ମୋ ଅପାର କିଛି ହେଇଗଲେ ତମେ ବି ବଞ୍ଚି ପାରିବ।
ଡାଡିଙ୍କ ପାଖରେ କେତେ ନେହୁରା ହେଇଛି, ଟଙ୍କା ପାଇଁ ଡାଡିଙ୍କ ଗୋଡ଼ ଧରିଛି, ହେଲେ ମୋ ଡାଡି ଗର୍ବ ଅହଙ୍କାରର ପାହାଡ଼ ଉପରେ ଛିଡ଼ା ହୋଇ ମତେ ଟଙ୍କାଟିଏ ସାହାଯ୍ୟ କଲେନି ଭାଇ। ଆଉ ଯୋଉଥିପାଇଁ ମୁଁ ଏ ସନ୍ତ୍ରାସବାଦୀ କାମ କରିବା ପାଇଁ ବାଧ୍ୟ ହେଲି।
ଆରେ କାହିଁକି ଜାଣି ଶୁଣି ସନ୍ତ୍ରାସବାଦୀ କାମ କଲ? କାହିଁକି ଭବିଷ୍ୟତ ନଷ୍ଟ କରିଦେଲ?
ଏ ସତ୍ୟ ଭାଇ, ତମେ ଜାଣିଛ, ଏଇ ଟିକେ ପୂର୍ବରୁ ବସଷ୍ଟାଣ୍ଡରେ ଯୋଉ ବମ୍ ବ୍ଲାଷ୍ଟ ହେଲା, ସେଥିରେ ମୋର ହାତ ଅଛି। ଏ ଭାଇ, ତମେ ଗୋଟେ କାମ କର, ତମେ ଟଙ୍କା ନେଇ ଏଥିରୁ ଶୀଘ୍ର ପଳେଇ ଯାଅ।
ଭାଇ ଶକ୍ତି,
ମୁଁ ତମକୁ ହାତ କରୁଛି ଭାଇ, ତମେ ଟଙ୍କା ନେଇ ଶୀଘ୍ର ଏଠୁ ପଳେଇ ଯାଅ। ନାଇଁ ନାଇଁ, ମତେ ଯେତେ ଶୀଘ୍ର ଜାଗା ଛାଡ଼ି ଚାଲିବ।
ଆରେ ଜାଣିଛୁ, ଆଜି ଗୋଟେ ବଡ ଅଜବ ଘଟଣା ଘଟି ଯାଇଛି ଲୋ। ଯୋଉ କଥା ଶୁଣିଲେ ତୁ ଜମା ବି ବିଶ୍ୱାସ କରିପାରିବୁନି।
ଅପା, ଅଜବ ଘଟଣା? କୁହ ଅପା, କୁହ।
ତ ସତ୍ୟ ଭାଇ ଫୋନ କରିଥିଲେ ଆଉ କହିଲେ।
ସତ୍ୟ ଭାଇ କଣ କହୁଥିଲେ?
ଆମ ଝିଅ ଖୁସିର ଅପରେସନ ପାଇଁ 4 ଲକ୍ଷ ଟଙ୍କା ଯୋଗାଡ଼ ହେଇସାରିଛି।
4 ଲକ୍ଷ ଟଙ୍କା?
ହଁ, ତାଙ୍କର କେହି ଜଣେ ପୁରୁଣା ବନ୍ଧୁ ତାଙ୍କୁ ଟଙ୍କା ଦେଇଛନ୍ତି।
ଅପା, ତମ ଦିଅର ମାନେ ମୋ ବର, ସେ ମଧ୍ୟ 4 ଲକ୍ଷ ଟଙ୍କା ନେଇକି ଆସିଛନ୍ତି। ହସ୍ପିଟାଲ ଡାକ୍ତର ଯେତେ ଟଙ୍କା ନେବା କଥା ନିଅନ୍ତୁ, ହେଲେ ଆମ ଖୁସିର ଅପରେସନ ହବ, ତା ଦେହ ଭଲ ହେଇଯିବ, ଆଣ୍ଟି ଆଣି ଡାକି ମତେ କୁଣ୍ଡେଇ ପକେଇବ।
ହଁ, ଅନେକ ଦିନ ହେଲା ତା ପାଟିରେ ମୁଁ ମାମାଟାକୁ ଶୁଣିନି।
ଜାଣିଛ ଅପା, ମୁଁ ମାନସିକ କରିଛି, ଆମ ଖୁସି ଭଲ ହେଇ ଘରକୁ ଫେରିଲେ ଆମେ ସମସ୍ତେ ମିଶି ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ଆମ ଖୁସିକୁ 22 ପାହାଚରେ ଗଡ଼େଇ ଦେବା।
ହଁ, ସବୁ ସେଇ କାଳିଆର କରୁଣା, ତା ଦୟା ହେଇନଥିଲେ ଏଇ 4 ଲକ୍ଷ ଟଙ୍କା କିଏ ନା ଆମେ କିଏ?
କୁହ ଅପା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ତ ସତ୍ୟ ଭାଇ ଆସିଲେ।
ପ୍ରିୟା, ମୁଁ କଣ କହୁଥିଲି? ଭଗବାନ ଯେତେବେଳେ ଆମକୁ କଷ୍ଟ ଦିଅନ୍ତି, ଆମକୁ ବୁଝି ନେବାକୁ ହବ ଯେ ଭଗବାନ ଆମକୁ ପରୀକ୍ଷା କରୁଛନ୍ତି। ଏଇ ଯେମିତି, କାହିଁକି ନା ଏଇ ଯେମିତି ଆମକୁ ଏ ପରୀକ୍ଷାରୁ ପାସ୍ କରିଦେଲେ।
ତମେ ଠିକ କହିଛ ସତ୍ୟ ଭାଇ।
ତମ ସାର୍ଟରେ ବ୍ଲଡ।
କଥା କଣ ପ୍ରିୟା, ଆଜି ବସ୍ ଷ୍ଟାଣ୍ଡରେ ଜଣେ କୁଲି ଭାଇ ଟମାଟୋ ନେଇକି ବସ୍ ଉପରେ ଚଢୁଥିଲେ, ଆଉ ସେତିକି ବେଳେ ତାଙ୍କ ଗୋଡ଼ ଖସିଗଲା ଆଉ ତା ମୁଣ୍ଡଟା ଫାଟିଗଲା। ତାରି ମୁଣ୍ଡରେ ମୁଁ ପଟି ଭିଡୁଥିଲି ତ ସେଇ ବ୍ଲଡଟା ଲାଗିଯାଇଥିବ।
ଦେଖୁଛ ଅପା, ସେଠି କଣ ଆଉ କେହି ଲୋକ ନଥିଲେ? ଭାଇଙ୍କର ଏ ମହାନତା ପାଇଁ କୌଣସି ହାରି ନାହାନ୍ତି, ସବୁ ଜାଗାରେ ଜିତିଛନ୍ତି। ଏଇ ଦେଖୁନ ଅପା, ତମ ମନକୁ କେମିତି ଜିତିଗଲେ।
ଆରେ ତା ନ ହୋଇଥିଲେ ଜଣେ ପୋଲିସ ଅଫିସର ଝିଅ କିଏ ଆଉ ଏ ବସଷ୍ଟାଣ୍ଡର କୁଲି କିଏ?
ହଉ ଥାଉ ଥାଉ, ଏତେ ସଫେଇ ଦବା କିଛି ଦରକାର ନାହିଁ।
ବିବେକ, କଣ ହେଇଛି ବିବେକ? କଣ ହେଇଛି? ତୁ ଏମିତି ବ୍ୟସ୍ତ ଥିଲା ପରି ଜଣା ପଡୁଛି, କଣ ହେଇଛି?
ଅପା, ବସଷ୍ଟାଣ୍ଡରୁ ମୋ ପାଖକୁ ଫୋନ ଆସିଥିଲା।
ଫୋନ ଆସିଥିଲା? ଆରେ କାହିଁକି?
ଜଗନ ଭାଇ।
ଜଗନ ଭାଇ?
ଜଗନ ଭାଇ ବସଷ୍ଟାଣ୍ଡ ପଛପଟେ କିଏ ଗୋଟେ ଆକ୍ରମଣ କରିଛି।
ସେ ଠିକ ଅଛନ୍ତି ତ? କେମିତି ଅଛନ୍ତି? ଭଲ ଅଛନ୍ତି ତ?
ଅପା, ଡାକ୍ତର କହୁଛନ୍ତି ତାଙ୍କ ଏବେ ବଞ୍ଚିବା ଆଶା ଖୁବ୍ କମ୍।
ନାଇଁ ନାଇଁ ବିବେକ, ନାଇଁ, ତୁ ସେମିତି କହନି। ମୋ ଜଗନର କିଛି ହବନି, ସେ ଭଲ ହୋଇ ମୋ ପାଖକୁ ଫେରି ଆସିବେ। ଏ ସତ୍ୟ ଭାଇ, ଏ ବିବେକ, ଆରେ ତୁ ମତେ ତାଙ୍କ ପାଖକୁ ନେଇ ଚାଲ ରେ, ତୁ ମତେ ତାଙ୍କ ପାଖକୁ ନେଇ ଚାଲ।
ହ୍ୟାଲୋ, ହଁ, ବିବେକ କହୁଛି। କଣ କହିଲେ? ନାଇଁ।
କଣ ହେଲା ବିବେକ? କଣ ହେଲା? ତୋ ଭାଇଙ୍କର କଣ ହେଲା? କହ ବିବେକ, ଆରେ କହ।
ବିବେକ, କିଏ ଫୋନ କରିଥିଲେ? ବିବେକ, ସେ କିଏ ଫୋନ କରିଥିଲେ?
ଆରେ କହୁନୁ କାହିଁକି ବିବେକ? କିଏ
କଣ କହିଲେ? କଣ କହିଲେ ସେ?
ଜଗନ ଭାଇ।
ଜଗନ।
ଜଗନ ଭାଇ ମରିଗଲେ।
ଏ ଜଗନ, ଉଠ ଜଗନ, ଆଖି ଖୋଲ। ତମେ ମତେ ଏକା କରି କୁଆଡେ ଯାଇପାରିବନି। ଉଠ ଜଗନ, ଉଠ, ଆଖି ଖୋଲ, ତମେ ଆଖି ଖୋଲ।
କହିଲେ ବିବେକ, ସକାଳେ କଣ ରାତିରେ ଖାଇବା? ତୋ ଅପାକୁ କହିବୁ ଜମା ବ୍ୟସ୍ତ ହବନି।
ସେ କହୁଥିଲେ।
ସେ କହିଥିବା ଟଙ୍କା ନେଇ ମୁଁ ଯାଉଛି। ସେ ଜମା ବ୍ୟସ୍ତ ହବନି ସିଏ।
ସେ କହୁଥିଲେ, ଏ ସୁମି, ବାହାଘର 6 ମାସ ପୁରିଗଲାଣି, ଆମେ କୁଆଡେ ବାହାରକୁ ବୁଲିବାକୁ ଯାଇନେ। ଆଜି ସନ୍ଧ୍ୟାରେ ଫେରିଲେ ଆମେ ବୁଲିବାକୁ ଯିବା। ଆରେ ବିବେକ, ଆରେ କାହିଁକି ଏମିତି ହେଲା ରେ? ଆରେ କାହିଁକି ଏମିତି ହେଲା? ବାହାଘର 8 ଦିନରୁ ଯାଇଛନ୍ତି ଯେ 6 ମାସ ଫେରିଲେ, ଏବେ ଶବ ହେଇ ଫେରିଲେ। ଆରେ ଏଇଆ କଣ ମୋ ଭାଗ୍ୟରେ ଥିଲା?
ଭାଇଙ୍କ ପାଖରେ ଟଙ୍କା ଥିଲା ଲାଗୁଛି। ସେ ଟଙ୍କା ଲୋଭରେ ଭାଇକୁ ମର୍ଡର କରିଛି।
ମୁଁ ବି ମରିବି। ସେ ଯଦି ଅଧା ବାଟରେ ମୋ ହାତ ଛାଡ଼ିଦେଲେ, ମୁଁ ଏ ଦୁନିଆକୁ ଛାଡ଼ିଦେବି। ଗୋଟେ ମଶାଣିରେ, ଗୋଟେ ଜୁଇରେ ଆମ ଜୁଇ ଚାଲିବ। ମରିବି ମୁଁ, ହଁ, ମୁଁ ମରିବି।
ହେଲେ ଏ ସୁମି, ତୁ କଣ ପାଗଳ ହେଇଗଲୁ ନା କଣ?
ଅପା, ତମେ ମତେ କ୍ଷମା କରିଦବ ଅପା, ତମେ ମତେ କ୍ଷମା କରିଦବ। ଦେଇଥିବା କଥା ମୁଁ ରଖିପାରିଲିନି। ଏ ଖୁସିର ଅପରେସନ ପାଇଁ ମୁଁ ଟଙ୍କା ଦେଇପାରିଲିନି।
ଖାଲି ତୋ ସଂସାରଟା ଉଜୁଡ଼ି ଗଲାନି ଲୋ, ମୋ ଝାଉଁଳି ଯାଇଥିବା ଫୁଲ ଗଛଟା ସବୁଜ ହବ କି ନାହିଁ ସନ୍ଦେହ। ମୋ ଜୀବନଟା ବି ନଷ୍ଟ ହେଇଯିବ। ଏ ମତେ କାହିଁ ଭାରି ସେମିତି ସେମିତି ଲାଗୁଛି।
ସେଇ ଅମଣିଷଟା ମୋ ସ୍ୱାମୀକୁ ମାରିଦେଲା। ଏ ଟଙ୍କା ଗୁଡ଼ା ଯଦି ନ ନେଇନଥାନ୍ତା, ତାହେଲେ ଏସବୁ ଘଟଣା ହେଇନଥାନ୍ତା।
ଏ ମୋରି ପାଇଁ ତୁ ବିଧବା ହେଇଗଲୁ, ତୋର ଏ ଅବସ୍ଥା ପାଇଁ ମୁଁ ହଁ ଲୋ, ସେ ଅମଣିଷ ସିନା ଟଙ୍କା ପାଇଁ ତୋ ସ୍ୱାମୀକୁ ମାରିଦେଲା, ଏ କଥାଟା ସିନା ତୁ ଜାଣିପାରୁନୁ, ହେଲେ ମୁଁ ଠିକ ଜାଣିପାରୁଛି।
ନାଇଁ ଅପା, ନାଇଁ।
ଆମରି ମାନଙ୍କ ପାଇଁ ତୋର ଏ ଅବସ୍ଥା, ଆମରି ପାଇଁ ତୁ ବିଧବା ହେଇଗଲୁ।
ନାଇଁ ଅପା।
ଆମରି ପାଇଁ ବିଧବା ହେଇଗଲୁ।
ତମେ ଯାଇପାରିବନି। ମୋ ସ୍ୱାମୀକୁ ତମେ
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ଅପା ହାତରୁ ଶଙ୍ଖା ଭାଙ୍ଗିଦେବେ, ତା ମଥାରୁ ସିନ୍ଦୁର ପୋଛି ଦେବେ, ତାକୁ ବିଧବା ସଜେଇ ଦେବେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଅନୁରୋଧ କରୁଛି।
ଆରେ ସୁମି।
ଏଇଟା ପରା ଆମ ହିନ୍ଦୁ ଧର୍ମର ନିୟମ, ଆମ ସଂସ୍କୃତି, ଆମ ପରମ୍ପରା। ଏ ପ୍ରଚଳିତ ପରମ୍ପରାକୁ ଆମକୁ ମାନିବାକୁ ହବ। ଶଙ୍ଖା ସିନ୍ଦୁର ପିନ୍ଧିଲେ ଯେମିତି ସ୍ୱାମୀର ଆୟୁଷ ବଢ଼େ, ଶଙ୍ଖା ସିନ୍ଦୁର ଖୋଲିଦେଲେ ସ୍ୱାମୀର ଆତ୍ମା ଖୁସି ହୁଏ। ଆମକୁ ଏଇ ଶଗୁନ ଗୁଣାରେ ଚାଲିବାକୁ ହବ ଲୋ, ଚାଲିବାକୁ ହବ।
ଆମେ ତା ସାଙ୍ଗରେ 2009ରୁ ବହିଗଲୁ।
ସତ୍ୟ, ସତ୍ୟ, ସତ୍ୟ!
ହଁ, ଚାଲ ଚାଲ, ଆମେ ଘରକୁ ଯିବା। ଚାଲ ପ୍ରିୟା।
ଘରକୁ ଯିବା ଆଗରୁ ତମେ ସୁମି ହାତରୁ ଶଙ୍ଖା ଭାଙ୍ଗି ଦିଅ।
ନାଇଁ, ଏସବୁ ମୁଁ ପାରିବିନି।
କାହିଁକି ପାରିବନି ତମେ?
କହୁଛ ମୁଁ ପାରିବିନି।
ତମ ଛଡା ତ ଏଠି ଅନ୍ୟ ପୁରୁଷ କେହି ନାହାନ୍ତି।
ନାଇଁ, ମୁଁ ପାରିବିନି।
ଆସ ସତ୍ୟ, ସୁମି ହାତରୁ ଶଙ୍ଖା ଭାଙ୍ଗି ଦିଅ। ଆସ।
ନାଇଁ, ଆରେ ମୁଁ ତ କହୁଛି ମୁଁ ପାରିବିନି।
ମୁଁ ତ କହୁଛି ତମେ ପାରିବ। ଆସ, ଆସ ସତ୍ୟ, ସୁମି ହାତରୁ ଶଙ୍ଖା ଭାଙ୍ଗି ଦିଅ। ଆସ, ଆସ କହୁଛି। ଆରେ ଆସ କହୁଛି। ତା ମଥାରୁ ସିନ୍ଦୁର ପୋଛି ଦିଅ। ସତ୍ୟ, ସତ୍ୟ, ଆରେ ମୋ କଥା ତମକୁ ଶୁଣାଯାଉଛି ନା? ସତ୍ୟ, ସତ୍ୟ! ଦେଖିଲ, ଦେଖିଲ, ସକାଳ ପରୁ ମୋ ଡାହାଣ ଆଖିଟା ଖୁବ ଜୋରେ ଡେଉଁଛି। କଣ କରିବି, କଣ କରିବି କହିଲ?
କଣ କରିବ?
ଶୁଣିଛି ଡାହାଣ ଆଖି ଡେଇଁଲେ ଜମାରୁ ଭଲ ନୁହେଁ। ତମେ ଗୋଟେ କାମ କର।
କଣ? କି କାମ କରିବି?
ମୋ ଗାଲକୁ ଜୋରେ ଚାପୁଡ଼ା ମାର।
କିନ୍ତୁ କାହିଁକି?
ମାର, ମାର କହୁଛି।
ଆରେ କାହିଁକି?
ଆରେ ମାର କହୁଛି। ଭଲ ହେଇଛି, ମାଡ଼ ଖାଇଛି। ମୋର ମାଡ଼ ଖାଇବା ଉଚିତ।
ପ୍ରିୟା!
ପ୍ରିୟା, ମାଡ଼ ଖାଇବା ଉଚିତ। ମୁଁ କଣ ମୋ ସ୍ୱାମୀକୁ ଚିହ୍ନିନି କି? ଭଲ ପାଇ ବାହା ହେଇଛି। ଆଲିସାନ ବଙ୍ଗଳାର ଝିଅ ମୁଁ। ପୋଲିସ ବାପର ରାଜଉଆସକୁ ଛାଡ଼ି ତମ ସହିତ ଭଡ଼ା ଘରେ ରହୁଛି। ମୋ ସ୍ୱାମୀକୁ ଚିହ୍ନିନି? ଯିଏ ମୋ ଜୀବନ ବଞ୍ଚେଇଛନ୍ତି, ତାଙ୍କୁ ସନ୍ଦେହ କରୁଛି। ଭାବୁଛି ସୁମିର ସ୍ୱାମୀକୁ ମୋ ସତ୍ୟ।
ପ୍ରିୟା!
ଦେଖିଲ, ଦେଖିଲ ତ ତମେ, ତମକୁ ନେଇ ମୋ ମନରେ କେତେ କେତେ କଥା ଆସୁଛି। ମୁଁ କଣ କଣ ଭାବି ଯାଉଛି। ମତେ ତ ଲାଗୁଛି ମୋ ମୁଣ୍ଡଟା ଖରାପ ହେଇଯାଇଛି। କଣ କରିବି, କଣ କରିବି, କଣ କରିବି?
ପ୍ରିୟା, ପ୍ରିୟା। ତମେ କଣ ପାଗଳ ହେଇଯାଇଛ?
ପାଗଳ ହେଇଯାଇଛି ମୁଁ, ପାଗଳ ହେଇଯାଇଛି। ମୋ ମନଟା ବାଟ ବଡ଼ା ହେଇଯାଇଛି, ବାଟ ବଡ଼ା ହେଇଯାଇଛି। ତାକୁ ବାଟକୁ ଆଣିବା ଦରକାର, ସେ ବାଟକୁ ଆସିବା ଦରକାର।
ପ୍ରିୟା, ତମେ ଏ କଣ କରୁଛ? ଏ କଣ କରୁଛ ତମେ? ତମେ କଣ, ତମେ ମତେ ଚିହ୍ନିନ?
ଜଗନକୁ କିଏ ମାରିଛି? ସୁମିର ସ୍ୱାମୀକୁ କିଏ ମାରିଛି?
ମୁଁ କେମିତି କହିବି?
ଟଙ୍କା କାହାର?
ମତେ କାହିଁ ପଚାରୁଛ?
ଟଙ୍କା ତମେ କୋଉଠୁ ଆଣିଲ? ମୋ ପ୍ରଶ୍ନର ଉତ୍ତର ଦିଅ।
ମୁଁ କହିଲି ପରା, ମୁଁ କହିଲି ପରା, ମୁଁ ଜାଣିନି। କାହିଁକି ତୁମେ ପାଟି କରି ପଚାରୁଛ କାହିଁକି? ଆରେ, ମୋ ସହିତ ଏତେ ଦିନ ସଂସାର କଲା ପରେ ତମେ ମତେ ସନ୍ଦେହ କରୁଛ?
ଆଚ୍ଛା, ମୁଁ ତମକୁ ସନ୍ଦେହ କରୁଛି ବୋଲି ତମେ କେମିତି ଭାବିଲ?
ତମେ ମତେ ସନ୍ଦେହ କରୁନ?
ନା।
ସନ୍ଦେହ କରୁନ ମତେ?
ନା।
ତମେ ଭାବୁଛ ମୁଁ ଗୋଟେ ଖୁନି ମାନେ?
ନା।
ତମେ ଭାବୁଛ ସେ ଟଙ୍କା ପାଇଁ ମାନେ? ତମେ ଭାବୁଛ ଏ ସାର୍ଟ ଲାଗିଥିବା ରକ୍ତ ପାଇଁ? ତମେ ଭାବୁଛ ମୁଁ ଗୋଟେ ମର୍ଡରର? ପ୍ରିୟା!
ମୁଁ କହୁଛି, ତମ ସାର୍ଟରେ ଲାଗିଥିବା ରକ୍ତ କହୁଛି, ତମ ଆଖି କହୁଛି, ତମ ଥରିଲା ଥରିଲା ଓଠ କହୁଛି। ତମ ଛାତିରୁ ବାହାରୁଥିବା ଗରମ ନିଶ୍ୱାସର ତତଲା ପବନ କହୁଛି, ଟଙ୍କା ପାଇଁ ତମେ ଜଗନକୁ ମର୍ଡର କରିଛ।
କଣ ତମ କଥାରେ?
ମୋ ବିଶ୍ୱାସର ଭରସାରେ।
ତାମାନେ ଗୋଟେ ନିରୀହ ଲୋକ ଦୋଷୀ ସାଜିଦେବ? ହଁ ପ୍ରିୟା, ମୁଁ ଗୋଟେ ଗରିବ, ବସଷ୍ଟାଣ୍ଡରେ କୁଲି କାମ କରୁଛି। ମୋ 3 ବର୍ଷର ଝିଅଟା ହସ୍ପିଟାଲ ବେଡରେ ଜୀବନ ମରଣ ସହିତ ସଂଘର୍ଷ କରୁଛି।
ତମକୁ ସେଇ ଝିଅର ନିୟମ ସତ୍ୟ ପ୍ରଥା।
ପ୍ରିୟା!
ସତ କୁହ, ଟଙ୍କା କାହାର? ଟଙ୍କା ତମେ କୋଉଠୁ ଆଣିଲ? ତା ନହେଲେ ଫୁଲ ଗଛଟା ମରିଯିବ। ଏବେ ଏବେ ପତ୍ର କଅଁଳୁଛି, ଫୁଲ ଫୁଟିନି, କଢ଼ ଧରିନି। ଭଲ ଭାବରେ ଚିନ୍ତା କର, ଯୋଉ ଝିଅଟା ମୋ ଅପେକ୍ଷା ତମକୁ ବେଶୀ ଭଲ ପାଏ, ତମେ ନ ଫେରିବା ପର୍ଯ୍ୟନ୍ତ ଯାହା ଆଖିକୁ ନିଦ ନଥାଏ, ପେଟକୁ ଭୋକ ନଥାଏ, ସକାଳେ ସ୍କୁଲକୁ ଯାଏ, ସନ୍ଧ୍ୟା ହେଲେ ଫେରେ। ମୁଁ ଯେତେବେଳେ ତା ପାଇଁ ଖାଇବାକୁ ନେଇକି ଯାଏ, ସେ କହେ, "ନାଇଁ ନାଇଁ ନାଇଁ ନାଇଁ, ମୋ ବାପା ଦେଲେ ମୁଁ ଖାଇବି।" ଯୋଉ ଝିଅଟା ତମ ଫେରିବା ବାଟକୁ ଭୋକ ଉପବାସରେ ଅପେକ୍ଷା କରିଥାଏ, ଯାହା ଆଖିକୁ ନିଦ ନଥାଏ, ସେଇ ବାପାକୁ ମୋର ଗୋଟାଏ ପ୍ରଶ୍ନ, ସତ ଟଙ୍କା କାହାର? ଟଙ୍କା ତମେ କୋଉଠୁ ଆଣିଲ? ଫୁଲ ଗଛଟା ମରିଛି। ଭାବି ଚିନ୍ତିକି ଉତ୍ତରଟା ଦବ।
ସେ ଟଙ୍କାଟା ହଉଛି ଜଗନ।
ତମେ ଟଙ୍କାଟା ଜଗନ ପାଖରୁ ଛଡ଼େଇ ଆଣିଛ। ଧରା ପଡ଼ିଯିବ ଭୟରେ ତମେ ତାକୁ ମର୍ଡର କରିଛ। ମୁଁ କହୁଛି, ତମେ ଟଙ୍କା ଛଡ଼େଇଲା ବେଳେ ତମ ଭିତରେ ଧସ୍ତାଧସ୍ତି ହେଇଥିବ, ମାରପିଟ ହେଇଥିବ, ଆଉ ତମେ କିଛି ଉପାୟ ନ ପାଇ ତମେ ସଚେତନ ହବ। ଟଙ୍କା ପାଇଁ ତମେ ଜଗନକୁ ମର୍ଡର କରିଛ।
ନାଇଁ, ମୁଁ ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ମୁଁ ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ମୁଁ ଜଗନର ପ୍ରକୃତ ହତ୍ୟାକାରୀ ନୁହେଁ।
ମୁଁ ଜଗନ ପ୍ରକୃତ ହତ୍ୟାକାରୀ ନୁହେଁ। ମୁଁ ଜଗନକୁ ମାରିନି।
ତାହେଲେ ତମେ କୁହ ସତ୍ୟ ଭାଇ, ମୋ ଜଗନକୁ କିଏ ମାରିଛି? କାହିଁକି ମାରିଛି? କୋଉ କାରଣ ପାଇଁ ମାରିଛି? ମୋ ପ୍ରଶ୍ନର ଉତ୍ତର ଦିଅ। ମୋ ସ୍ୱାମୀକୁ ମାରିଛି କିଏ?
ତୋ ସ୍ୱାମୀକୁ ଏଇ ସତ୍ୟ ପ୍ରଧାନ ମାରିଛି, ଟଙ୍କା ପାଇଁ ମାରିଛି, ନିଜ ଝିଅକୁ ଭଲ କରିବା ପାଇଁ ମାରିଛି, ଯାହାର ପ୍ରମାଣ ତା ସାର୍ଟରେ ଲାଗିଥିବା ଏଇ ରକ୍ତର ଦାଗ।
କାହିଁକି ସତ୍ୟ ଭାଇ, ତମେ କାହିଁକି ଏମିତି କଲ? ଯୋଉ ଟଙ୍କା ପାଇଁ ତମେ ମୋ ସ୍ୱାମୀକୁ ମାରିଦେଲ, ଆରେ ସେଇ ଟଙ୍କା ପରା ମୁଁ ତମକୁ ଦେବା ପାଇଁ ଆଣିଥାନ୍ତି। ତମ ଝିଅର ଅପରେସନ ହେଇଥାନ୍ତା। ତମେ ସିନା ତମ ଝିଅକୁ ଫେରି ପାଇବ, ହେଲେ ମୋ ସ୍ୱାମୀ ଜଗନ, ମୋ ଶଙ୍ଖ ଚିତ୍ର, କଣ ହବ ମୋ ଅବସ୍ଥା?
ଜେଲ ଯିବ ଏ ସତ୍ୟ ପ୍ରଧାନ, ଫାଶୀରେ ଚଢିବ। ସିଏ ଯେମିତି ଅନ୍ୟ ଘରକୁ ଉତ୍ଥାନ କରିଯାଇଛି, ଠିକ ସେମିତି ତା ସଂସାର ଭାଙ୍ଗିଯିବ। ମୋ ଅପା ପରି ତା ସ୍ତ୍ରୀ ବିଧବା ହବ, ବିଧବା। ଅପା, ତାହେଲେ ଆମେ ଥାନାକୁ ଯିବା, ଚାଲ ଅପା, ଚାଲ।
ନାଇଁ ବିବେକ, ଏ ଅମଣିଷଟାକୁ ଜେଲ ହେଇଗଲେ ସୁମିର ଭାଙ୍ଗି ଯାଇଥିବା ସଂସାରଟାକୁ ଯୋଡ଼ି ହେଇଯିବ। ଏ ଅମଣିଷଟାକୁ ଫାଶୀ ହେଇଗଲେ ଜଗନ ବାପା ଭଉଣୀ କଣ ନ୍ୟାୟ ପାଇବେ?
କାଇଁ, ତମେ କହିବ ବୋଲି ଆମେ ଗୋଟେ ଖୁଣିଟାକୁ ସେମିତି ଛାଡ଼ିଦେବୁ? ତମେ କଣ ଭଗବାନ?
ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ମୁଁ ପ୍ରକୃତ ହତ୍ୟାକାରୀ ନୁହେଁ। ଜଗନ୍ନାଥ ଟଙ୍କା ଆଣିଛି ସତ, ହେଲେ ମୁଁ ତାକୁ ମର୍ଡର କରିନି। କାହିଁକି ନା ମୁଁ ତା ପାଖରେ ପହଞ୍ଚିବା ବେଳକୁ ଜଗନର ପରିସ୍ଥିତି ବହୁତ ଖରାପ ଥିଲା। ତାକୁ କେହି ଜଣେ ଧାରୁଆ ଅସ୍ତ୍ରରେ ମାରି ପକାଉଥିଲା। ମୁଁ ସତ କଥା କହୁଛି, ମୁଁ ଜଗନକୁ ମାରିନି। ଜଗନର ପ୍ରକୃତ ହତ୍ୟାକାରୀ ମୁଁ ନୁହେଁ।
ତାହେଲେ କିଏ? କିଏ ଅମଣିଷ ପଶୁ? ମୋ ପ୍ରଶ୍ନର ଉତ୍ତର ଦିଅ।
ସେ ମାରି ପକେଇଛି। ହଁ, ସେ ମାରି ପକେଇଲା। ସେ ଜଗନକୁ ମାରୁଥିଲା ଗୋଟେ ଗୁଣ୍ଡା। ଧାରୁଆ ଅସ୍ତ୍ରରେ ମାରି ପକାଉଥିଲା ସେ। ହଁ, ଧାରୁଆ ଅସ୍ତ୍ରରେ ମାରି ପକାଉଥିଲା। ହେଲେ ମୁଁ ତାକୁ ଚିହ୍ନିନି କି ମୁଁ ତାକୁ ଜାଣିନି ନାଇଁ।
ବା ବା ବା, ମୁଁ ତମକୁ ରାମଚନ୍ଦ୍ର ବୋଲି ଭକ୍ତି କରୁଥିଲି, ହେଲେ ମୁଁ ଯଦି ଆଜି ରାମଚନ୍ଦ୍ର ଭାବି ନଥାନ୍ତି, ତମେ ମୋ ସ୍ୱାମୀକୁ ମାରି ନଥାନ୍ତ। ଏ ଟଙ୍କା ପାଇଁ ତମେ ମୋ ସ୍ୱାମୀକୁ ମାରି ନଥାନ୍ତ, କେବେ ବି ମାରି ନଥାନ୍ତ।
ଏମିତିରେ କଣ ସଂସାର ସୁଖ ପାଇବ? ଏବେ ମୋ ଭିଣେଇ ମଲା, ତମେ ଜେଲ ଯିବ। ଟଙ୍କା ଅଭାବରୁ ମେଡିକାଲ ବେଡରେ ଛଟପଟ ହେଇ ତମ ଝିଅଟା ମରିବ। ଆଉ ତାପରେ ତୁମେ ଜାଣିବ ହରେଇବା ଦୁଃଖଟା କଣ। ନିଜ ଲୋକ ଯେତେବେଳେ ପର କରି ଚାଲିଯାଏ, କେମିତିକା ବାଧେ, ଏଇଟା ତମେ ଅନୁଭବ କରିବ। ମରିବ ତମେ, ଛଟପଟ ହେଇ ମରିବ।
ହଁ, ମୁଁ ମରିବି। ଆସ ଆସ ସମସ୍ତେ, ମାରିଦିଅ ମତେ, ମୋ ତଣ୍ଟି ଚିପି। ଆରେ କହୁଛି ତ ମୁଁ ମାରିନି, ତମେ ବିଶ୍ୱାସ କରୁନ କାହିଁକି? କାହିଁକି ବିଶ୍ୱାସ କରୁନ ତମେ ମାନେ?
ଏହି ତ ଆରମ୍ଭ। ଅପେକ୍ଷା କର ସତ୍ୟବ୍ରତ, ଆଉ ଦେଖ ତମ ପାପଟା ଘୁରି ଘୁରି କେମିତି ତମରି ପାଖକୁ ଫେରୁଛି।
ଏ ପ୍ରିୟା, ଶୁଣିଥିଲି ସତ୍ୟବାନଙ୍କ ଜୀବନକୁ ମାତା ସାବିତ୍ରୀ ମୃତ୍ୟୁର ରାଜା ଯମରାଜଙ୍କ ଠାରୁ ଛଡ଼େଇ ଆଣିଥିଲେ ସାଧାରଣ ମାନବ ହେଇ। ଆଉ ମଧ୍ୟ ଶୁଣିଥିଲି, ସ୍ୱାମୀ ଦୁଃଖରେ ସ୍ତ୍ରୀ ସବୁବେଳେ ଦୁଃଖୀ ହୁଏ, ସ୍ୱାମୀ ସୁଖରେ ସ୍ତ୍ରୀ ସବୁବେଳେ ସୁଖୀ ହୁଏ। ଆଜି ଯେତେବେଳେ ମଝି ନଈରେ ମୋ ଡଙ୍ଗାଟା ଚହଲିବାକୁ ବସିଲାଣି, ତମେ ସ୍ତ୍ରୀ ହେଇ ମୋ ଡଙ୍ଗାଟାକୁ ସଳଖିବା ପରିବର୍ତ୍ତେ ମଝି ନଈର ସେ ଗଣ୍ଡ ଭିତରକୁ ଠେଲି ଦଉଛ। ତମେ କେମିତିକା ସ୍ତ୍ରୀ?
ତମେ ଯେମିତିକା ସ୍ୱାମୀ।
ପ୍ରିୟା!
ହଁ, ମୋ ଅପା ଜଣେ ନାରୀ, ତମେ ବି ଜଣେ ନାରୀ। ଥରେ ଚିନ୍ତା କର, ତମେ ତାର କେହି ନୁହଁ। ସେ କିନ୍ତୁ ତମକୁ ଭଉଣୀ ଠାରୁ ବେଶୀ ଭଲ ପାଏ।
ମୋ ଅପା ଏଠି, କିନ୍ତୁ ତା ସ୍ୱାମୀ ତା ଠାରୁ ବହୁତ ଦୂରରେ। କେବଳ ତମ ଝିଅ ଖୁସିକୁ ଛାଡ଼ି କେବେ ହେଲେ ତା ସ୍ୱାମୀ ପାଖକୁ ଯାଇଛି? ତମେ ଜାଣିଛ ଏଇ 2 ଦିନ ତଳେ ସେ କୁଆଡ଼େ ଯାଇଥିଲା? ତମ ସେ ଝିଅର ଆରୋଗ୍ୟ କାମନା କରିବା ପାଇଁ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଯାଇଥିଲା, କଳ୍ପବଟିରେ ଡୋରି ବାନ୍ଧିବା ପାଇଁ। ଶେଷରେ ତାର ପରିତ୍ରାଣ କଣ ଏଇଆ? ଏଥର ତୁମେ ବିଚାର କର, ବିଚାର କର, ତୁମେ ବିଚାର କର।
ବିଚାର କରିବି, ଠିକ ବିଚାର ମୁଁ କରିବି। ସତ୍ୟ, ଆଜି ପର୍ଯ୍ୟନ୍ତ ତମେ ମୋ ସ୍ତ୍ରୀ ପଣିଆକୁ ଦେଖିଥିଲ, ହେଲେ ଆଜିଠାରୁ ସୁମିର ଭଉଣୀ ପଣିଆ ଦେଖିବ, ବଡ଼ ଭଉଣୀ ପଣିଆ। ସୁମି, ମୁଁ ତତେ ତୋ ଜଗନକୁ ଫେରେଇ ପାରିବିନି, ହେଲେ ତୋ ଶଙ୍ଖା ସିନ୍ଦୁରକୁ ନିଶ୍ଚୟ ଫେରେଇ ଦେବି।
ହେଲେ ଅପା, ସ୍ୱାମୀ ବିନା ଶଙ୍ଖା ସିନ୍ଦୁର ମାନେ କଣ ଅଛି?
ଆଜିଠାରୁ ଏଇ ସତ୍ୟ ପ୍ରଧାନ ହଉଛି ତୋ ସ୍ୱାମୀ। ଆଜିଠାରୁ ତମେ ମୋ ପାଖରେ ନୁହେଁ, ଏଇ ସୁମି ଘରେ ରହିବ।
ଭାଇ, ଭାଇ ପ୍ରିୟା, ଆରେ ଆରେ, ମୁଁ ବା ତମ ସ୍ୱାମୀ।
ଚିଲ, ସୁମି ମୋ ପାଇଁ ଯାହା, ତମେ ମୋ ପାଇଁ ସେଇଆ ନୁହେଁ। ତା ମହାନତା, ତା ମଣିଷ ପଣିଆ ପାଖରେ ମୋ ଅମଣିଷ ସ୍ୱାମୀଟା ମୂଲ୍ୟହୀନ। ମୋର ଅବିଶ୍ୱାସ ସୁମି ଦରକାର ନୁହେଁ। ମୋର ସୁମି ଭଳି ଭଉଣୀଟିଏ ଦରକାର, ବିଶ୍ୱାସୀ ଭଉଣୀଟିଏ, ଯୋଉଥିପାଇଁ ମୁଁ ତାକୁ ମୋ ସୁହାଗ, ମୋ ଶଙ୍ଖା, ମୋ ସିନ୍ଦୁର ସବୁ ସୁମିକୁ ଦେଇଦେବି। ଏଇ ନେ ସୁମି। ଏଇ ନେ ମୋ ହାତର ଶଙ୍ଖା। ଆଜିଠାରୁ ତୁ ସଧବା, ମୁଁ ବିଧବା।
ପ୍ରିୟା!
ଏଇ ନେ ମମତାର ସିନ୍ଦୁର। ଆଜିଠାରୁ ତୁ ସୁଲକ୍ଷଣୀ, ମୁଁ ଅଲକ୍ଷଣୀ।
ପ୍ରିୟା!
ଆଜିଠାରୁ ତୁ ମୋର, ମୋ ସ୍ୱାମୀ ତୋର।
ଆସ ସତ୍ୟ ପ୍ରଧାନ, ଆସ। ଆଜିଠାରୁ ତମ ଜୀବନରେ ଆଉ ଏକ ନୂଆ ଦୃଶ୍ୟ ଆରମ୍ଭ ହବ, ଆଉ ମୁଁ ଦେଖେଇବି ସେଇ ଦୃଶ୍ୟରେ ତମେ କେମିତି ଅଭିନୟ କରିପାରୁଛ। ଆଜିଠାରୁ ତମେ ସେଇ ବାପାକୁ ବାପା ଡାକିବ, ଯୋଉ ବାପା ଠାରୁ ତା ପୁଅକୁ ଛଡ଼େଇ ନେଇଛ। ଆଜିଠାରୁ ସେଇ ଭଉଣୀ ତମକୁ ଭାଇ ଡାକିବ, ଯୋଉ ଭଉଣୀ ତମ ଠାରୁ ଭାଇକି ଛଡ଼େଇ ନେଇଛ। ଆଉ ମୋ ଜୀବନ।
ପାଖରେ କହିବି, ଟଙ୍କା ପାଇଁ ତମେ ଜଗନକୁ ମର୍ଡର କରିଛ। ଆଉ ମୋ କଥାରେ ଅବାଧ୍ୟ ସତ କହୁଛି, ସତ କହୁଛି, ତମ ଝିଅଟାକୁ ବିଷ ଦେଇ ମାରିଦେବି। ଆଉ ଏଇଟା ହବ ପ୍ରିୟାର ବଳିଦାନ। ସତ କହୁଛି, ମାରିଦେବି, ତମ ବଂଶକୁ ବୁଡ଼େଇ ଦେବି। ବିଷ ଛାପ, ବଳିଦାନ, ମୃତ୍ୟୁ।
ଏହି ନାଟକର ପରବର୍ତ୍ତୀ ସିନ୍ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ସେୟାର କରନ୍ତୁ।